ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଘମୁଣ୍ଡା ଗାଁକେ, ଯେନେକି ୧୯୨୩ ମସିହାରୁ ଆରମ୍ଭ ହୋଇଥିବାର ଶ୍ରୀ ଶ୍ରୀ ଗଣେଶ ପୂଜା ଏଇ ବଛର ୨୦୨୩ରେ ୧୦୦ ବରଷ ପୁରୁଛେ। ଆଉ ସେ ୧୦୦ ବରଷ ଉପଲକ୍ଷେ ଗଣେଶ ପୂଜାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛେ, ଆଉ ସେ ଭିତରୁ ଗୋଟେ ହେବା କଂସ ଦରବାର। ମହାରାଜ କଂସର ଆଜି କଂସ ବରଣ ହେଉଛେ ଇ ବାଘମୁଣ୍ଡା ଗାଁରେ। ତ ଆସୁନ୍ ସେ ଉପରେ ନଜର ପକାମା ଆଉ ଜାନ୍ମା ଯେ ଇ ବରଷର ଗଣେଶ ପୂଜା କେନ୍ତା ତାର ପ୍ରସ୍ତୁତି ଚାଲିଛେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତ୍ ସାଙ୍ଗେ ସବୁବେଲେ। ତ ମୋର୍ ପାଖେ ଏବେ ଅଛନ୍ ଇ ବାଘମୁଣ୍ଡା ଗାଁର ସଭାପତି ଆଉ କଂସ ମହାରାଜ ବି ଅଛନ୍ ଆଉ କିଛି ଗ୍ରାମବାସୀ ବି ଅଛନ୍। ତାକୁ ପଚରାମା ଯେ ପୂଜା କାର୍ଯ୍ୟକ୍ରମ କେନ୍ତା ଲାଗି ଚାଲିଛେ ଆଉ ଏ ଯେନ୍ କଂସ ବରଣ ହଉଥିଲା ସେ ବିଷୟରେ ଦୁଇ ପଦ ଶୁଣମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ମୋର୍ ନାଁ ଟଙ୍କଧର ପ୍ରଧାନ।
ଏ ବରଷ ଇଟା ଗଣେଶ ପୂଜାଟା ୧୦୦ ବରଷ ହଉଛେ।
ଏ ବର୍ଷ ୧୦୦ ବରଷ ହଉଛେ, ଆଗରୁ କରି ଆସୁଥିଲେ ଆମର୍। ଏ ବର୍ଷ ୧୦୦ ବରଷ ହଉଛେ। ଆମେ ଜାକ୍ ଜମକରେ ଆମର ଯାତ୍ରାଟା ୧୦୦ ବରଷ ମାନବା, ହୀରକ ଜୟନ୍ତୀ ମାନମୁ।
କେତେ ବରଷ ତକ ଏଟା କେନ୍ତା ହିସାବେ କରତେ ଲାଗୁଥିଲେ?
ଚାଲିଥିଲା ଗାଁ ମାନଙ୍କ ଗାଁ ସହଯୋଗରେ ସବୁ।
ତ ଏଇ ବାଘମୁଣ୍ଡା ଗାଁଟା କଳା ସଂସ୍କୃତିର ଗାଁ ଏ, ତ ଇ ବର୍ଷର ଲୋକ କାଣା ଦେଖବାର୍ ଲାଗି ଏଠାନେ ପାଇବେ?
କଂସ ଯାତ୍ରା କରାହେଉଛେ, ଅପେରା ହେବା, ଦଣ୍ଡ ନାଚ ହେବା, ଯାତ୍ରା ହେବା, ସଞ୍ଚାର ସବୁ ପ୍ରକାର ଲୋକର ଖୁସି ଲାଗି ୧୦୦ ବରଷରେ ଟିକେ ଜାକ୍ ଜମକରେ କରାହେବା।
ତ ଆମର ପାଖେ ଅଛନ୍ କଂସ ମହାରାଜ ସଦାନନ୍ଦ ସାହୁ, ସେମାନଙ୍କୁ ପଚରାମା ଆଜି ଏଠାନେ କେନ୍ତା ଲାଗଲା ଆଉ ତାଙ୍କର କାଣା ରହିଛେ ପ୍ରିପାରେସନ୍ ଆଗକେ ଦେଖାବାର୍ ଲାଗି ଲୋକକୁ। ନମସ୍କାର ଆଜ୍ଞା।
ନମସ୍କାର। ମହାବୀର କଂସ ମୁହିଁ ମଥୁରା କଟକେ, ଶତ ସିଂହର ବଳ ଅଛି ମୋ ଶରୀରେ। ଶିବଙ୍କର ବରପୁତ୍ର ମୁହିଁ, ଶିବ ବୋଲେ ବଳିଆନ ଏ ଧରା ଧାମରେ। ସାମାନ୍ୟ କୃଷ୍ଣ ବଳରାମ ଅବିଳମ୍ବେ ନିହତ ହୋଇବୁ ମୋହରି ହସ୍ତରେ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ବାଘମୁଣ୍ଡା ଗ୍ରାମବାସୀ ମୋତେ ମହାରାଜ କଂସ ଭୂମିକାରେ ଆଜି ବରଣ କରିଛନ୍। ଅତି ସୌଭାଗ୍ୟର କଥା, ସମସ୍ତ ଗ୍ରାମବାସୀ ମା ଭଉଣୀ ସମସ୍ତେ ଗ୍ରାମ ମୁଣ୍ଡରେ ପୂର୍ଣ୍ଣ କଳସ ସ୍ଥାପନ କରି, ପାଦ ଧୋଇ, ଚନ୍ଦନ ଅର୍ପିତ କରି, ଉପଢୌକନ ଦେଇ ସମ୍ମାନ ସହିତ ଘେନି ଆସିଥିଲେ ଏଇ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ଏଠାରୁ ଆଜ୍ଞାମାଳ ନେଇ ଆମେ ସ୍ଥାପନ କରିଅଛୁ ଆଜି ଶୁଭସ୍ତମ୍ଭ ଏବଂ ଆସନ୍ତା ସେପ୍ଟେମ୍ବର ୨୫ରୁ ୨୯ ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଅଛି ଶୁଭ ଆମର ୧୦୦ତମ ଗଣେଶ ପୂଜା ବା ହୀରକ ଜୟନ୍ତୀ। ଏହି ଅବସରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ, ଅପେରା, ତା ସହିତ ଅନେକ ଆହୁରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାଜକୀୟ କାର୍ଯ୍ୟକ୍ରମ କଂସ ଦରବାର ମଧ୍ୟ ଅନୁଷ୍ଠିତ ହେବ। ତେଣୁ ରହିଲା ନିମନ୍ତ୍ରଣ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଉପଭୋଗ କରିବେ। ମୁଁ ହେବି ରାଜା, ଆପଣମାନେ ସମସ୍ତେ ହେବେ ଗୋଟିଏ ଗୋଟିଏ ପ୍ରଜା। ରାଜା ପ୍ରଜା ମିଶି ଉପଭୋଗ କରିବା ରାଜକୀୟ କାର୍ଯ୍ୟକ୍ରମ କଂସ ଦରବାର। ମୁଇଁ ବହୁତ ଖୁସି ହେ ଆଉ ମୋତେ ଆଜି ଯେନ୍ ସମ୍ମାନ ମିଳିଛେ, ମୁଇଁ ସେଥିର୍ଲାଗି ବୋଲିକିରି ବାଘମୁଣ୍ଡା ଗ୍ରାମର ମୋର ସମସ୍ତ ଗୁରୁଜନ ଏବଂ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁଟା?
ଭୋଜରାଜ କାଲୋ।
ଆପଣ ବହୁତ ବରଷ ହେଲା ଏଇ ଗଣେଶ ପୂଜା ଦେଖି ଆସୁଛନ୍, ହେଲେ ଆଗର କେନ୍ତା ହଉଥିଲା, ଏବେ କେନ୍ତା ହଉଛେ, ଆଉ ଏଇ ବଛର ଖାସ୍ କାଣା କାଣା ହେବା?
ଆଗରୁ ତ ଦେଖିକିରି ଆସୁଛେ, ପ୍ରତିବର୍ଷ ତାନେ ସବୁ ଆମର୍ ନାଟ୍ୟ କୀର୍ତ୍ତନ ଯାହା କିଛି ତାନେ ହଉଛେ, ସେ ଅନୁସାରେ ତାନେ ସବୁ ଠିକ୍ ଅଛେ। କିନ୍ତୁ ବର୍ତ୍ତମାନ ମୁଇଁ ନୂଆ ଦେଖ୍ବାର୍ ଲାଗି ପାଇଲି ଯେ ଆମର୍ ସଦାନନ୍ଦ ବାବୁ ଯେନ୍ ଆଜି ଆମର୍ କଂସ ଦରବାରର ଯେନ୍ ଝଲକ ମାନେ ଦେଖେଇଗଲେ ଗଲେ, ସେଥିରେ ଆମେ ବହୁତ ଖୁସି ହେଲୁ। ଆଉ ସମସ୍ତେ ଗ୍ରାମବାସୀ ବି ସମସ୍ତେ ଆସିକିରି ସହଯୋଗ କରିକିରି ସେ ଆମର୍ କାମଟା ତାନେ ସୁରକ୍ଷିତ ଅନୁସାରେ ତାନେ ବଢ଼ି ଚାଲିଲେ। ଅତଏବ ଆପଣମାନଙ୍କୁ ବି ସମସ୍ତଙ୍କୁ ତାନେ ଆମର ଧନ୍ୟବାଦ।
ନରେନ୍ଦ୍ର ବଢ଼େଇ।
୧୦୦ ବରଷ ଗଣେଶ ପୂଜା ହଉଛେ ଆପଣଙ୍କର ଗାଁରେ, କେତେ ଖୁସି ଅଛନ୍?
ବହୁତ ଖୁସି। ଗାଁର ତ ଛୋଟନୁ ଛୁଆନୁ ବୁଢ଼ା ତକ ସମସ୍ତେ ଖୁସି ଅଛନ୍। ମୁଇଁ ହେଲେ ବି ୫୦ ବରଷ ଆଗରୁ ଦେଖି ଆସୁଛେଁ ଗଣେଶ ଯାତ୍ରା। ଏସୁର ସବୁ ବର୍ଷର ତ ଗୋଟେ କଥା ତ ଆଜ୍ଞା ମାନେ ନି କହିଲେ, ବହୁତ ବଢ଼ିଆ ହିସାବରେ ହେବା, ଯେନ୍ଟାକି ଆମର୍ ପରମ୍ପରା ଦିନୁ ଚାଲି ଆସିଛେ ବାଡ଼ି ଖେଲ୍। ସେ ବାଡ଼ି ଖେଲ୍ରେ ଏସୁର ଆଉ ଟିକେ ରଙ୍ଗୀନ ହେବା, ଆଉ ଟିକେ ଜୁଏ ଜୁଆତି ଖେଲବେ ପିଲାମାନେ ବୋଲିକିରି ଗୋଟେ ଆଶା ଅଛେ। ଛୋଟ ଛୋଟ ଛୁଆମାନଙ୍କର ବି ଉତ୍ସାହ କେତନି କେତେ ଅଛେ। ଆମର୍ ଗାଁ ଯାଇକିରି ସମସ୍ତେ ଏଛନୁ ନ ସେ ତିହାର ଲାଗି, ଆମର୍ ବୁଦ୍ଧ ପୂର୍ଣ୍ଣିମା ତିହାର, ସେ ତିହାର ଲାଗି ସବେ ରେଡ଼ି ହେଇଗଲୁନ, ଆଉ କେନ୍ତେକିରି ଜାକ୍ ଜମକ ସୁରୁଖୁରୁ ହେବା ଲାଗି କମିଟିର ପିଲାମାନେ ବି ସମସ୍ତେ ଲାଗିଛନ୍।
ତାର ଉପରେ ସମସ୍ତଙ୍କୁ ଆମର ଯେନ୍ ବାଘମୁଡ଼ା ଗ୍ରାମବାସୀ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଯେନ୍ ହୀରକ ଜୟନ୍ତୀ ପାଳନ କରୁଛନ୍ ଗଣେଶ ପୂଜା ଉପଲକ୍ଷେ, ସେ ଗଣେଶ ବାବା ତଥା ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁନ୍ ଯେ ଏଇଟା ଆଉ ବହୁତ ଭଲରେ ହେବା ଆଉ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏଇଠୁ କିଛି ଶିଖିକରି ଯିବେ ବୋଲି ମୋର ଆଶା କରୁଛି। ଧନ୍ୟବାଦ।
ମୋ ନାଁ ବସୁଦେବ ବିଶ୍ୱାଳ।
ବହୁତ ବରଷ ହେଲା ଗଣେଶ ପୂଜା ଦେଖି ଆସୁଛନ୍, ଏଥର 100 ବରଷ ହଉଛେ, ତାର ଉପରେ କାଣା କହିବେ?
ହଁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ଜାନତେ ଆଗନୁ ହଉଛେ, କିନ୍ତୁ ଯେତେବେଳେ ଛୋଟ ଥିଲୁ ପହିଲା ପହିଲା ଲୀଳା ନାଚ ଗୁଡ଼ାକ ହଉଥିଲା, ଲକ୍ଷ୍ମୀ ଲୀଳା, ସୁଭଦ୍ରା ହରଣ ଇତ୍ୟାଦି ଏନ୍ତା କିସମ ଲୀଳା ମାନ। ପରେ ପରେ ପୌରାଣିକ ନାଟକ ମାନ ଆସିଲା, ଏତକା କାଳ୍ପନିକ ନାଟକ ଆସିଲା, ଯୁଗକେ ଯୁଗ ବଦଲିନ ସାମାଜିକ ନାଟକ ଆସିଲା, ଅପେରା ଆସିଲା, ଏତକା ଆଉ ଅନେକ କିସମ ଘୁଡ଼କା ନାଚ ଧରିକରି ସବୁ କିଛି ଆସେ ଆମର ଗାଁରେ। ଆଉ ଏ ବର୍ଷ ଏଇଟା କଂସ ଦରବାର ବି ହଉଛେ, ଏଥିର୍ଲାଗି ଆମେ ବହୁତ ଖୁସି ଆଉଁ ଆଉ ଏଇଟାକେ ଆମେ ସମସ୍ତେ ମିଳିମିଶିକରି ଆନନ୍ଦ ଉତ୍ସବ ପାଳନ କରମୁ ବୋଲି ଆମର ଆଶା ଅଛି।
ଆଜ୍ଞା, ମୋର୍ ନାଁ ଲିଙ୍ଗରାଜ ଭୋଇ। ଆମେ କଂସ ମହାରାଜ ସାଙ୍ଗେ ଆସିଛୁ। ଗୋପପୁର ଅଭିନୟ ଯେତ୍କି ବି ଆମର୍ ଗୀତ ବାଦ୍ୟ ସବୁ ଯାହା କିଛି ହେସି, ସବୁ ଆମେ ଗୀତ ବାଦ୍ୟ ହିସାବରେ ଆମେ ଦୁଇ ଭାଇ, ମୁଇଁ ବଜାସି, ମୋର୍ ଭାଇ ଗାଏସି, ଗୀତ ଗାଏସି।
ଆପଣ ଅନେକ ଜାଗା ଯାଇଥିବେ, ଲେକିନ୍ ଇ ବାଘମୁଡ଼ାକେ ଆସିକରି କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ତ ସବୁ ଭିଡ଼ କେତନେ ଭିଡ଼ ହେଇଥିଲେ ଆଉ ଭକ୍ତମାନଙ୍କର ଭିଡ଼ କେତନେ ହେଇଥିଲା। ଭକ୍ତମାନେ ବହୁତ ଆମକୁ ଆଦର ସତ୍କାର କରିକିରି ବହୁତ ଉତ୍ସାହିତ କଲେ। ଧନ୍ୟବାଦ ବାଘମୁଡ଼ା ଗ୍ରାମବାସୀଙ୍କୁ।
ଆଜ୍ଞା, ଆପଣ କାଣା କହିବେ?
ଆଜିର ଯେନ୍ ଗଣେଶ ପୂଜାର ଉପଲକ୍ଷେ କଂସ ଦରବାରର ଯେନ୍ ପୂର୍ବ ପ୍ରସ୍ତୁତି ବୈଠକ ଥିଲା, ସେ ବୈଠକରେ ଯେନ୍ ମାନେ କଂସ ଦରବାରର ଝଲକ ଦେଖବାର୍କେ ମିଳିଲା, ସେ ଟାଇମ୍ଟା ବର୍ତ୍ତମାନ ମାନେ ସେ ଦୃଶ୍ୟଟା ପୁରା ରିଏଲ୍ରେ ଭଳିଆ ଲାଗୁଥାଏ, ସେମାନେ ପୂର୍ବ ପ୍ରସ୍ତୁତି ଭଳିଆ ନା ଲାଗୁଥାଏ, ରିଏଲ୍ ଘଟଣା ଭଳିଆ ଲାଗୁଥିଲା, ରିଏଲ୍ ଆମର କଂସ ଦରବାର ଦେଖୁଛୁ ଭଳିଆ ଲାଗଲା ଆଉ ବହୁତ ଖୁସି ଲାଗଲା। ବଡ଼ ଗାଁର ବଡ଼ ଚାଲଚଲନ ବ୍ୟବହାର ପାତି କହେସନ୍, ହେନ୍ତା ଆମକୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକରି ସ୍ୱାଗତ କରାବାର, ସେଇଟା ବହୁତ ସବୁଥିରୁ ବହୁତ ଭଲ ଲାଗ୍ବା ବାକି ଜାଗା ମାନଙ୍କରନୁ।
ନମସ୍କାର, ମୋ ନାଁ ଭଗବାନ ପ୍ରସାଦ।
ଆପଣ ଅନେକ ଜାଗା ଯାଇଥିବେ, ଲେକିନ୍ ଇ ବାଘମୁଡ଼ାରେ ଯେନ୍ ପ୍ରସ୍ତୁତି ଚାଲିଛେ ଗଣେଶ ପୂଜାର 100 ବରଷର, ଆସିକରି କେନ୍ତା ଲାଗଲା ଏଠାନକେ?
ବାଘମୁଡ଼ାରେ ଯେନ୍ 100 ବର୍ଷ ଯେନ୍ଟାକି ହୀରକ ଜୟନ୍ତୀ ପାଳନ କରୁଛନ୍, ଏଇଟା ମୁଇଁ ଗଲା ବର୍ଷନୁ ଶୁଣୁଛେ ଆଉ ଶୁନିକିରି ଆଜି ବି ଶୁଣିଲି ଯେ ମହାରାଜ କଂସକେ ଇନେ ବରଣ କରିବେ। ଆଉ ଯେନ୍ ମହାରାଜ କଂସ ଆସି ଏଇ ବାଘମୁଡ଼ା ଗାଁରେ ହୀରକ ଜୟନ୍ତୀରେ କଂସ ଦରବାରରେ ସେ ମହାରାଜ ହେବେ। ପଣ୍ଡ୍ରିରେ ଗତ ବର୍ଷ ଆମର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ ଆଉ ସେଇ ମହାରାଜ ସଦାନନ୍ଦ ସାହୁ ଆସିକିରି ଆମର ସେନେ ବହୁତ 100% ମାନେ ସକ୍ସେସ୍ କଲେ। ଆଉ ଇ ଗାଁକେ ଆସିକିରି ମୁଁ ଶୁନିକିରି ଆଇଥିଲି, ଦେଖିଲି ଗାଁ ସମସ୍ତ ଯେତିକି ମାନେ ବୟସ୍କନୁ ଛୋଟ ତକ୍ ସମସ୍ତଙ୍କର ଆଗ୍ରହ ଅଛେ। ସେ ଆଗ୍ରହକେ ଦେଖିଲି ଆଉ ପଣ୍ଡ୍ରି ମାନେ ଆମର ସ୍ୱର୍ଣ୍ଣ ଜୟନ୍ତୀକେ ହିସାବ କଲି। ଇନେ ମୁଁ ସେଇ ଭଗବାନକେ ଜଗନ୍ନାଥ ମହାପ୍ରଭୁକେ ମୁଁ ଆଜ୍ଞା ମାଗୁଛେ ଯେ ଏଇ ଗାଁଥି ଇ 100 ବରଷଟା ବହୁତ ସୁନ୍ଦର ଭାବରେ ପାଳନ ହଉ। ଆଉ ସେ ମହାରାଜ ବି ଯେନ୍ ଅଛନ୍, ସେ ଏତେ ଆଶାବାଦୀ ଆଉ ଏତେ ଆମର୍ ପ୍ରତି ହୃଦୟ ରକ୍ତ ଗୁଟେ ବୋଲି ଭାବସନ୍ ଆଉ ସୁନ୍ଦର କରି ଇ ଗଣେଶ ମହୋତ୍ସବକେ ଭଲ୍ କରିବେ ବୋଲି ମୋର ଆଶା। ଏଇଟା ଗାଁ ନିକଟରେ ପ୍ରାର୍ଥନା।
ଧନ୍ୟବାଦ।
ମୋର୍ ନାଁ ବ୍ରଜକିଶୋର ପ୍ରଧାନ।
ଆଜି କାଣା କାଣା କାର୍ଯ୍ୟକ୍ରମ ସବୁ ହେଇଥିଲା, ସେ ଉପରେ କହିବେ।
ଆଜ ଆମର୍ କଂସ ବରଣ ଥିଲା ଆଉ ସବୁ କଳାକାରମାନଙ୍କୁ ଜୁଟେଇକିରି ଗୋପୁରଟା ବି ଚଲାବାର ଯୋଜନା ଥିଲା, ସେଟା ତ ହେଇ ନା ପାରଲା। ଫେର୍ ଆମେ କୃଷ୍ଣ ବଳରାମ ଚେଷ୍ଟ କରିକିରି ଫେର୍ ସେଟାକେ ଫେର୍।
ଅନେକ ଜାଗା ଯାଉଛନ୍ ଆପଣ, ଏଠାନେ କେନ୍ତା ଲାଗଲା?
ନାଇଁ, ବଢ଼ିଆ, ଲୋକମାନଙ୍କର ବଢ଼ିଆ ଆଗ୍ରହ ଅଛେ ଆଉ ବହୁତ ବଢ଼ିଆ ଲାଗଲା ଇନ।
ତ ଦେଖୁଥିଲେ ଆପଣମାନେ ଯେ ବାଘମୁଡ଼ାରେ ହେବାର୍କେ ଯାଉଥିବାର 100 ବରଷ ଗଣେଶ ପୂଜାର କେନ୍ତା ଚାଲିଛେ ପ୍ରସ୍ତୁତି। ଆଜି କଂସ ଦରବାର ଯେନ୍ ହେବାରଟା, ଆଜି କଂସ ବରଣ ହେଇଥିଲା, କଂସ ମହାରାଜ ଆସିଥିଲେ ସଦାନନ୍ଦ ସାହୁ, ଆଉ ଭିଲ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବା ଭିଲ୍। ଗଣେଶ ପୂଜାକେ ଅପେକ୍ଷା ରହିଲା ଯେ କେନ୍ତା ହିସାବେ ବାଘମୁଡ଼ାର ଗଣେଶ ପୂଜା ହେବା। ଆପଣଙ୍କୁ ବି ନ୍ୟୁତା ରହିଲା ଯେ ଆପଣମାନେ ନିଶ୍ଚୟ ଥରେ ଆସିବେ ଆଉ ଦେଖିବେ ବୋଲି। ଆଜି ଭିଡ଼ିଓଟା ଏତିକି ଥିଲା। ଜୁହାର।